ଡେଲ୍ଟା ଭାରିଆଣ୍ଟଠୁ ବି ଅଧିକ ବିପଦ ଲାମ୍ବଡ଼ା ଭାରିଆଣ୍ଟ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ୟୁକେରେ ଦ୍ରୁତ ଗତିରେ ବ୍ୟାପୁଛି ଲାମ୍ବଡ଼ା। ଡେଲ୍ଟା ଭାରିଆଣ୍ଟ ଠାରୁ ଏହା ଅଧିକ ସଂକ୍ରାମକ ବୋଲି ବର୍ତ୍ତମାନ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଲାମ୍ବଡ଼ା ଭ୍ୟାରିଆଣ୍ଟ, ଏହି ଭ୍ୟାରିଆଣ୍ଟ ପ୍ରଥମେ ପେରୁରେ ଚିହ୍ନଟ ହୋଇଥିଲା, ଏବେ ୟୁକେ ସମେତ 30 ଦେଶରେ ଚିହ୍ନଟ ହୋଇଛି। ଗତ ମାସରେ WHO lambda C.37କୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା କରିଥିଲା। ଅନେକ ଦେଶରେ ଲାମ୍ବଡ଼ା ବ୍ୟାପିବାରେ ଲାଗିଛି ଏବେ, ଯେଉଁଥିରେ କୋଭିଡ-19 ସଂକ୍ରମଣ ପୁଣି ଅଚାନକ ବଢ଼ୁଛି। ପେରୁରେ 80%ରୁ ଅଧିକ ମାମଲା ଦେଖିବାକୁ ମିଳିଲାଣି। ଲାମ୍ବଡ଼ା ଭାଇରସ ଏବେ ଦ୍ରୁତ ଗତିରେ ବ୍ୟାପୁଛି, ଆଣ୍ଟିବଡିମାନଙ୍କୁ ବି ସଂକ୍ରମିତ କରୁଛି ଏହି ଭାଇରସ। ଭାରତରେ ଏ ପର୍ଯ୍ୟନ୍ତ ଏହି ଭାରିଆଣ୍ଟ ଚିହ୍ନଟ ହୋଇନାହିଁ, ଯାହା ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଲାମ୍ବଡ଼ା ଏବେ ବର୍ତ୍ତମାନ ସମୟ ପାଇଁ କେବଳ ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ କୁହାଯାଇପାରେ ନା ସେତିକି ଚିନ୍ତା କରିବାର ଆବଶ୍ୟକତା ନାହିଁ ଏଇ ଭାରିଆଣ୍ଟକୁ ନେଇକି?
ବହୁତ ବହୁତ ଧନ୍ୟବାଦ।
ସାର୍।
ବହୁତ ଥର କୁହାଯାଇଛି ଯେ ଆରଏନଏ ଭାଇରସ, କରୋନା ଗୋଟେ ଆରଏନଏ ଭାଇରସ ଏବଂ RNA virus are notorious for variant or mutation. That means ତାର ନୂଆ ନୂଆ ସଂସ୍କରଣ ହୁଏ ଏବଂ ଏ ଭିତରେ ଆଲଫା, ଡେଲ୍ଟା, ଡେଲ୍ଟା ପ୍ଲସ୍, ତାପରେ ଲାମ୍ବଡ଼ା। ଲାମ୍ବଡ଼ା ବି ଡିସେମ୍ବର ମାସରୁ ଜଣା ପଡ଼ିଲାଣି ପେରୁରେ ଏବଂ ବର୍ତ୍ତମାନ 30ଟା ଦେଶରେ ବ୍ୟାପିଛି। ଆଉ ଭାରତ ବର୍ଷରେ ଏପର୍ଯ୍ୟନ୍ତ ଲାମ୍ବଡ଼ାର ଚିହ୍ନଟ ହୋଇନାହିଁ। ଏ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଯାହା ହେଲେ ବି ଭାଇରସ ତାର ଭେରିଏସନ, ମାନେ ଭ୍ୟାରିଏଣ୍ଟସ ବାହାର କରିବ ବା ମ୍ୟୁଟେସନ ହବ।
ଡକ୍ଟର ମିଶ୍ର, କୁହାଯାଉଛି ଲାମ୍ବଡ଼ା ଅଧିକ ସଂକ୍ରମଣ ବଢୁଛି। ବୈଜ୍ଞାନିକଙ୍କ କ୍ଷେତ୍ରରେ ବା ଆମେ କହିପାରିବା ବୈଜ୍ଞାନିକଙ୍କ ଆଧାରରେ ଏହାର କୌଣସି ତଥ୍ୟ ସାମ୍ନାକୁ ଆସିଲାଣି?
ନା, ଏଇଟା ଅନୁମାନ କରାଯାଉଛି ଯେ ଡେଲ୍ଟା ଠୁ ଏହାର ସଂକ୍ରମଣ କ୍ଷମତା ବେଶୀ ହେଇପାରେ। ଯାହା ହଉ, ସବୁପାଇଁ ବଡ କଥା ହେଲା ଇଏ କରୋନା ଭାଇରସ ରହିବ ଆମ ସାଙ୍ଗରେ ଏବଂ ତାର ଭ୍ୟାରିଏଣ୍ଟସ ରହିବ। ତେଣୁ ଆମକୁ କରୋନା ସଂକ୍ରମିତ ଆପ୍ରୋପ୍ରିଏଟ ବିହେଭିୟର ଭିତରେ ରହିବାକୁ ପଡିବ ସବୁବେଳେ ଏବଂ ଭ୍ୟାକ୍ସିନେସନ ଯେତେ ଶୀଘ୍ର ନବା ଏଇଟା ନିଶ୍ଚିତ। ଆଉ ଭ୍ୟାରିଏଣ୍ଟ ହବ ନା ହବ।
ମାନେ ଡାକ୍ତର ମିଶ୍ର, ଏକଥା ବି ଆମେ ଅନୁମାନ କରି କହିପାରିବା କି କୋଭିଡ ଭାଇରସର ମ୍ୟୁଟେସନ ଆଗକୁ ଆହୁରି ରହିପାରେ ଏବଂ ତା ପାଇଁ ମଧ୍ୟ ଆଗତୁରି ଆମକୁ ସଜାଗ ରହିବାକୁ ପଡ଼ିବ?
ହଁ, ଆମେ ସଜାଗ ନିଶ୍ଚୟ ରହିବା, because RNA virus Covid ୟାଙ୍କର ମ୍ୟୁଟେସନ ନିଶ୍ଚିତ ହବ। ତେଣୁ ମ୍ୟୁଟେସନଟା ଯେତେ ରହୁ, କିନ୍ତୁ ଆମେ ଯଦି ଠିକ ଭାବରେ ରହିବା, ଆମେ ତାକୁ ପ୍ରତିହତ କରିପାରିବା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଡେଲ୍ଟା ଠାରୁ ବି ଅଧିକ ବିପଦ ଲାମ୍ବଡ଼ା ବୋଲି କୁହାଯାଉଛି ଏବଂ ପେରୁରେ ବର୍ତ୍ତମାନ ସମୟରେ ଅଧିକ ସଂକ୍ରମଣ ବଢ଼ୁଛି, ଖାସ କରିକି ଏହି ଭାରିଆଣ୍ଟ ପାଇଁ। ଭାରତ ପାଇଁ ଚିନ୍ତାଜନକ ସ୍ଥିତି ଆସିନାହିଁ ଲାମ୍ବଡ଼ାକୁ ନେଇକି, ତାପରେ ବି ସଜାଗ ରହିବା ପାଇଁ ଏଠି ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି।